ଆଞ୍ଚଳିକ ଗଜଲକ୍ଷ୍ମୀ ପୂଜା ମହୋତ୍ସବ। ଜୁହାର, ଆପଣମାନଙ୍କୁ ସମ୍ରାଟ ନ୍ୟୁଜ୍ ଉତ୍ତମକେ ସ୍ୱାଗତ। ଆମର ଚ୍ୟାନେଲକେ ସବସ୍କ୍ରାଇବ୍ କରୁନ୍ ଆଉ ଦେଖୁନ୍ ପ୍ରତିଦିନ ନୂଆ ନୂଆ ତାଜା ଖବର। ଦର୍ଶକ ବନ୍ଧୁ, ଆଜି ଆମେ ଆସିଛୁ ବରଗଡ଼ ଜିଲ୍ଲା ଅମାଭନା ବ୍ଲକର ଉତ୍ତମ ଗ୍ରାମ ପଞ୍ଚାୟତ ଆଉ ଉତ୍ତମ ଉଧେଇପାଲି ଆଞ୍ଚଳିକ ଗଜଲକ୍ଷ୍ମୀ ପୂଜା କମିଟି ଆଜିର ଫେର୍ ଥରେ ଗଜଲକ୍ଷ୍ମୀ ପୂଜା କରୁଛନ୍। ମୁଇଁ ଆପଣମାନଙ୍କୁ ତାର ସିଧାସଳଖ ଚିତ୍ର ଦେଖବାଇ ଚାହିଁବି। ଦେଖୁନ୍, ଏଇଟା ହଉଛେ ମା ଗଜଲକ୍ଷ୍ମୀଙ୍କର ପୂଜା ମଣ୍ଡପ। ବର୍ତ୍ତମାନ ମୁଇଁ କ୍ୟାମେରାମ୍ୟାନ୍କେ କହିମି, ଇଆଡ଼େ ତାର ସିଧାସଳଖ ଚିତ୍ର ଦେଖାବେ। ଆମେ ଧୀରେ ଧୀରେ ଯିମା ପାଖକେ। ଦେଖୁନ୍, ପୂଜା ମଣ୍ଡପ ତାର ସଜାବାଜ ଚାଲିଛେ ଆଉ ଟିକେ ପରେ କଳସଯାତ୍ରା ହେବା। ବର୍ତ୍ତମାନ ମା ଭଉଣୀମାନେ ଆସି ସାରିଛନ୍ ଆଉ କଳସ ଯାତ୍ରାରେ ସମସ୍ତେ ସଜେଇ ହେଇକରି ଆସିଛନ୍, କଳସ ଯାତ୍ରାରେ ଯୋଗ ଦେବେ। ଆଉ ସମ୍ପ୍ରଦାୟ ବୋଲି ଆମେ ଯେନ୍ କହୁଛୁ, ଇଆଡ଼େ ତାର ସିଧାସଳଖ ଚିତ୍ର ଦେଖାବେ। ସିଆଡ଼େ ଆସିଗଲେନ, ସେମାନେ ବି ମାନେ ଭକ୍ତିର ସହିତ ବଜେଇକିରି ଇନ ଗୋଟେ କଳସ ଯାତ୍ରା ହେବା। ତ ଆମେ ଜାନ୍ମା ଯେ ଆମର ଗଜଲକ୍ଷ୍ମୀ ପୂଜା କମିଟି ଯେନ୍ ଅଛନ୍, ତାଙ୍କରନୁ ଆମେ ଗୋଟେ ପ୍ରତିକ୍ରିୟା ନେମା ଯେ ଇ ଯେନ୍ ପୂଜା ପାଠ ହଉଛେ, ଇନୁ ସାଂସ୍କୃତିକ କାର୍ଯ୍ୟକ୍ରମ ମାନେ କାଣା କାଣା ଅଛେ, କେନ୍ ଦିନେ କାଣା ହେବା, ଆଉ ଇ ମାନେ ଯେନ୍ ପୂଜା ହେବା ସେ ପୂଜାର ସଭାପତି କିଏ ଅଛନ୍, କାଣା କେନ୍ ହିସାବରେ ହଉଛେ, ଇ ବିଷୟରେ ଆଜି ଜାନ୍ମା। ତ ଆସୁନ୍, ଆଜି ଆମେ ଗଜଲକ୍ଷ୍ମୀ ପୂଜାର କଳସ ଯାତ୍ରାର ଭିଡ଼ିଓ ଦେଖମା।
ପତାକା ବୋଲେ ଖସର ଲାଷ୍ଟ।
ହଁ, ଏଟା ଗ୍ୟାପ୍ ରଖି ରଖି ଯିବ, ନହେଲେ।
ସିଧା ଡାଇରେକ୍ଟ ଯିବ। କେନ୍ତା କର୍ମା ହେଟା?